ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜୁଲାଇ 23 ତାରିଖ ଗୁରୁବାର। ଆଜି ସକାଳର କେତୋଟି ବଡ଼ ଖବର ରହିଛି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଏକ ଛୋଟ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବେଇ ଦିଅନ୍ତୁ। ତେବେ ଯାହା ବି ତାଜା ନ୍ୟୁଜ୍ ଆସିବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଲିଖନ୍ତୁ। ପ୍ରଥମ ଖବର, ବଦଳିଗଲା ଜନ୍ମ ଓ ମୃତ୍ୟୁ ପ୍ରମାଣପତ୍ର ନିୟମ, ଜାଣିବା ଜରୁରୀ। ଦେଶରେ ଜନ୍ମ ଓ ମୃତ୍ୟୁ ପ୍ରମାଣପତ୍ର ପଞ୍ଜୀକରଣ ନିୟମରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। ନୂତନ ନିୟମ ଅନୁଯାୟୀ ଜନ୍ମ ଓ ମୃତ୍ୟୁ ପ୍ରମାଣପତ୍ରକୁ ଏବେ ଏକମାତ୍ର ମୁଖ୍ୟ ଦଲିଲ ଭାବେ ବ୍ୟବହାର କରାଯାଇପାରିବ। ବିଦ୍ୟାଳୟରେ ନାମଲେଖା, ଆଧାର କାର୍ଡ ପ୍ରସ୍ତୁତି, ମତଦାତା ତାଲିକାରେ ନାମ ସାମିଲ, ବିବାହ ପଞ୍ଜୀକରଣ ଏବଂ ସରକାରୀ ଚାକିରି ପାଇଁ ଆବେଦନ କ୍ଷେତ୍ରରେ ଏହି ପ୍ରମାଣପତ୍ରକୁ ମୁଖ୍ୟ ପ୍ରମାଣ ଭାବେ ଗ୍ରହଣ କରାଯିବ। ଏହି ସମସ୍ତ ପ୍ରକ୍ରିୟାକୁ ଡିଜିଟାଲ ଓ ସରଳ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ନୂତନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ଏହାଦ୍ୱାରା ନାଗରିକମାନଙ୍କୁ ବିଭିନ୍ନ ସରକାରୀ ଓ ବେସରକାରୀ କାମ ପାଇଁ ବାରମ୍ବାର ଅଲଗା ଅଲଗା ପ୍ରମାଣପତ୍ର ଦେବାକୁ ପଡ଼ିବ ନାହିଁ ଏବଂ ଜାଲ ପ୍ରମାଣପତ୍ର କାରବାର ପରେ ରୋକ ଲଗାଯାଇପାରିବ। ପରବର୍ତ୍ତୀ ଖବର, ଏହି ଲୋକମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ମିଳିବ ନାହିଁ ଗ୍ୟାସ୍ ସବସିଡି, ମୋଦି ସରକାର ଜାରି କଲେ ବଡ଼ ନିଷ୍ପତ୍ତି। ଏଲ୍ପିଜି ଗ୍ୟାସ୍ ଗ୍ରାହକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି। ସରକାରଙ୍କ ନୂତନ ନିୟମ ଅନୁଯାୟୀ କେତେକ ନିର୍ଦ୍ଦିଷ୍ଟ ବର୍ଗର ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଉ ଗ୍ୟାସ୍ ସବସିଡି ଟଙ୍କା ପଠାଯିବ ନାହିଁ। ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ ସଂଯୋଗ ହୋଇନଥିବା ଏବଂ ଇ-କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିନଥିବା ଗ୍ରାହକମାନେ ଏହି ସବସିଡି ନେବା ସୁବିଧାରୁ ବଞ୍ଚିତ ହେବେ। ଗ୍ୟାସ୍ ସବସିଡିରେ ହେଉଥିବା ଜାଲିଆତି ରୋକିବା ଏବଂ ପ୍ରକୃତ ହିତାଧିକାରୀଙ୍କ ପାଖରେ ସରକାରୀ ସହାୟତା ପହଞ୍ଚାଇବା ପାଇଁ ସରକାର ଏହି କଡ଼ା ନିଷ୍ପତ୍ତି ନେଇଛନ୍ତି। ତେଣୁ ଯେଉଁ ଗ୍ରାହକମାନେ ଏପର୍ଯ୍ୟନ୍ତ ନିଜର ଆଧାର ସଂଯୋଗ ଓ କେୱାଇସି ପ୍ରକ୍ରିୟା ଶେଷ କରିନାହାନ୍ତି, ସେମାନଙ୍କୁ ତୁରନ୍ତ ଏହାକୁ ସମ୍ପୂର୍ଣ୍ଣ କରିବାକୁ ପରାମର୍ଶ ଦିଆଯାଇଛି, ଯାହାଫଳରେ ସେମାନଙ୍କ ସବସିଡି ଟଙ୍କା ନିୟମିତ ଭାବେ ଆକାଉଣ୍ଟକୁ ଆସିପାରିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଛି ଏକ ବଡ଼ ଖବର। ଦେଶର ଗରିବ ଓ ମଧ୍ୟବିତ୍ତ ପରିବାରମାନଙ୍କୁ ନିଜର ପକ୍କା ଘର ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଯୋଜନାକୁ ଆହୁରି ବ୍ୟାପକ କରାଯାଉଛି। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ନିର୍ମାଣ ପାଇଁ ସରକାର ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ସରକାରଙ୍କ ସୂଚନା ଅନୁଯାୟୀ, ଯେଉଁମାନଙ୍କର ଏପର୍ଯ୍ୟନ୍ତ ନିଜର ପକ୍କା ଘର ନାହିଁ, ସେମାନେ ନୂତନ ନିୟମାବଳୀ ଅନୁସାରେ ଆବେଦନ କରିପାରିବେ। ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ କିସ୍ତି ଆକାରରେ ଅର୍ଥ ପଠାଯାଉଥିବାରୁ ପ୍ରକ୍ରିୟା ଆହୁରି ସ୍ୱଚ୍ଛ ଓ ଦ୍ରୁତ ହୋଇପାରିଛି। ଆବେଦନ କରିବା ପାଇଁ ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ ଏବଂ ଜମି ସମ୍ବନ୍ଧୀୟ ନଥିପତ୍ର ଜରୁରୀ ଅଟେ। ପରବର୍ତ୍ତୀ ଖବର, ବିଜୁଳି ମିଟରକୁ ନେଇ ମୋଦି ସରକାର ଆଣିବେ ଏମିତି ଏକ ନୂଆ ଯୋଜନା, ଯାହା ବିଷୟରେ ଜାଣିଲେ ଖୁସି ହୋଇଯିବେ ଆପଣ। ଦେଶର ବିଜୁଳି ଉପଭୋକ୍ତାଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଯୋଜନା ଆଣିବାକୁ ଯାଉଛନ୍ତି। ବିଜୁଳି ମିଟର ଓ ବିଲିଂ ବ୍ୟବସ୍ଥାକୁ ଆହୁରି ସହଜ, ସ୍ୱଚ୍ଛ ଓ ସୁବିଧାଜନକ କରିବା ଲକ୍ଷ୍ୟରେ ସ୍ମାର୍ଟ ପ୍ରିପେଡ୍ ମିଟର ଯୋଜନାକୁ ବ୍ୟାପକ କରାଯାଉଛି। ଏହି ନୂତନ ବ୍ୟବସ୍ଥା ଦ୍ୱାରା ଉପଭୋକ୍ତାମାନେ ନିଜ ବ୍ୟବହାର ଅନୁଯାୟୀ ବିଜୁଳି ଖର୍ଚ୍ଚ ନିୟନ୍ତ୍ରଣ କରିପାରିବେ, ଯାହାଫଳରେ ଅଧିକ ବିଲ୍ ଆସିବାରୁ ମୁକ୍ତି ମିଳିବ। ସରକାରଙ୍କ ଏହି ଯୋଜନା ଅଧୀନରେ ଗ୍ରାହକମାନେ ମୋବାଇଲ ରିଚାର୍ଜ ଭଳି ବିଜୁଳି ମଧ୍ୟ ଆଗରୁ ରିଚାର୍ଜ କରି ବ୍ୟବହାର କରିପାରିବେ। ଏହା ସହ ନିଜର ଦୈନନ୍ଦିନ ବିଜୁଳି ଖର୍ଚ୍ଚର ସମ୍ପୂର୍ଣ୍ଣ ହିସାବ ମୋବାଇଲ ଆପ୍ ମାଧ୍ୟମରେ ଦେଖିପାରିବେ। ଏହି ଆଧୁନିକ ବ୍ୟବସ୍ଥା ଫଳରେ ବିଜୁଳି ବିଭାଗର ଭୁଲ ବିଲିଂ ସମସ୍ୟା ଦୂର ହେବା ସହ ସାଧାରଣ ଲୋକଙ୍କ ଆର୍ଥିକ ସଞ୍ଚୟ ହୋଇପାରିବ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର 24ତମ କିସ୍ତି ଟଙ୍କା ପଠାଇବା ପୂର୍ବରୁ ସରକାର ପାଞ୍ଚଟି ମୁଖ୍ୟ କଥା ଉପରେ କଡ଼ା ନଜର ରଖୁଛନ୍ତି। ଯଦି ଆପଣ ବି ପିଏମ୍ କିଷାନର ପରବର୍ତ୍ତୀ କିସ୍ତି ପାଇବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ଏହି ପାଞ୍ଚଟି ଜିନିଷ ଯାଞ୍ଚ କରିନିଅନ୍ତୁ। ସରକାରଙ୍କ ନିୟମ ଅନୁଯାୟୀ ଚାଷୀଙ୍କର ଇ-କେୱାଇସି ସମ୍ପୂର୍ଣ୍ଣ ହେବା, ଆଧାର ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିବା, ଲ୍ୟାଣ୍ଡ ସିଡିଂ ବା ଜମି ଅଭିଲେଖ ଯାଞ୍ଚ ସରିଥିବା, ଡିବିଟି ସକ୍ରିୟ ଥିବା ଏବଂ ଆବେଦନ ପତ୍ରରେ କୌଣସି ତ୍ରୁଟି ନଥିବା ବାଧ୍ୟତାମୂଳକ। ଏହି ପାଞ୍ଚଟି ପଏଣ୍ଟ ମଧ୍ୟରୁ ଗୋଟିଏ ବି ଭୁଲ ଥିଲେ 24ତମ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ। ତେଣୁ ବିଳମ୍ବ ନକରି ଆଜି ହିଁ ଅଫିସିଆଲ ୱେବସାଇଟକୁ ଯାଇ ନିଜର ସ୍ଥିତି ଯାଞ୍ଚ କରନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ଆତଙ୍କ, ବ୍ରହ୍ମପୁରରେ ଜଣେ ସଂକ୍ରମିତ, ଏମ୍କେସିଜିରେ ଚାଲିଛି ଚିକିତ୍ସା। ରାଜ୍ୟରେ ଆଉ ଥରେ କରୋନା ଭୂତାଣୁକୁ ନେଇ ଚିନ୍ତା ବୃଦ୍ଧି ପାଇଛି। ବ୍ରହ୍ମପୁର ସହରରେ ଜଣେ ବ୍ୟକ୍ତି କୋଭିଡ ସଂକ୍ରମିତ ହୋଇଥିବା ଚିହ୍ନଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସଂକ୍ରମିତ ବ୍ୟକ୍ତିଙ୍କୁ ତୁରନ୍ତ ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ତାଙ୍କର ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସା ଜାରି ରହିଛି। ଏହି ସଂକ୍ରମଣ ସାମ୍ନାକୁ ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି।
ମାନଙ୍କୁ ଚିହ୍ନଟ କରାଯାଉଥିବା ବେଳେ ମେଡିକାଲ ପ୍ରଶାସନ ସ୍ଥିତି ଉପରେ ନଜର ରଖିଛି। ଆବଶ୍ୟକ ନଥିଲେ ଭିଡ଼ ସ୍ଥାନକୁ ନଯିବା ଏବଂ ସାବଧାନତା ଅବଲମ୍ବନ କରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆଉ ଦରକାର ପଡ଼ିବନି ଏଲପିଜି ସିଲିଣ୍ଡର, ଏଣିକି ଇଥାନଲରେ ହେବ ରୋଷେଇ, ମିଳିବ ଲମ୍ବା ଚଉଡ଼ା ସବସିଡି। ଦେଶରେ ଏଲପିଜି ସିଲିଣ୍ଡର ବୃଦ୍ଧି ପାଉଥିବା ମୂଲ୍ୟରୁ ସାଧାରଣ ଜନତାଙ୍କୁ ଆଶ୍ୱାସନା ଦେବା ପାଇଁ ସରକାର ଏକ ବଡ଼ ବିକଳ୍ପ ଉପରେ କାର୍ଯ୍ୟ କରୁଛନ୍ତି। ଏଣିକି ରୋଷେଇ ଗ୍ୟାସ୍ ସିଲିଣ୍ଡର ବଦଳରେ ଇଥାନଲ ଆଧାରିତ ଷ୍ଟୋଭ ବ୍ୟବହାର କରି ରୋଷେଇ କରାଯାଇପାରିବ। ଏହି ବ୍ୟବସ୍ଥା ଦ୍ୱାରା ରୋଷେଇ ଖର୍ଚ୍ଚ କମିବା ସହ ପରିବେଶ ମଧ୍ୟ ପ୍ରଦୂଷଣ ମୁକ୍ତ ରହିବ। ଏହି ନୂତନ ପ୍ରଯୁକ୍ତି ବିଦ୍ୟାକୁ ପ୍ରୋତ୍ସାହିତ କରିବା ପାଇଁ ସରକାରଙ୍କ ପକ୍ଷରୁ ଇଥାନଲ ଷ୍ଟୋଭ କ୍ରୟ ଉପରେ ଆକର୍ଷଣୀୟ ସବସିଡି ଯୋଗାଇ ଦେବାକୁ ଯୋଜନା କରାଯାଉଛି। ଏହାଦ୍ୱାରା ସାଧାରଣ ଗ୍ରାହକମାନେ କମ୍ ଖର୍ଚ୍ଚରେ ରୋଷେଇ କରିପାରିବେ ଏବଂ ଏଲପିଜି ଉପରେ ନିର୍ଭରଶୀଳତା ଯଥେଷ୍ଟ ହ୍ରାସ ପାଇବ। ପରବର୍ତ୍ତୀ ଖବର, ସମୁଦ୍ରରେ ବଳ ଗୋଟାଉଛି ଦୁଇଟି ବାତ୍ୟା, 100 କିମି ବେଗରେ ବହିବ ପବନ, ଭସାଇବ ବନ୍ୟା। ସମୁଦ୍ର ମଧ୍ୟରେ ଗୋଟିଏ ସମୟରେ ଦୁଇଟି ବାତ୍ୟା ସୃଷ୍ଟି ହୋଇ ବଳ ଗୋଟାଉଥିବାରୁ ସମୁଦ୍ରକୂଳିଆ ଅଞ୍ଚଳଗୁଡ଼ିକ ପାଇଁ ବଡ଼ ବିପଦର ସଂକେତ ମିଳିଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଏହି ବାତ୍ୟାର ପ୍ରଭାବରେ ସ୍ଥଳଭାଗରେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ପ୍ରବଳ ପବନ ବହିବାର ସମ୍ଭାବନା ରହିଛି। ଏହା ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଏହି ସମ୍ଭାବ୍ୟ ସାମୁଦ୍ରିକ ଝଡ଼କୁ ଦୃଷ୍ଟିରେ ରଖି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କଡ଼ା ସତର୍କତା ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଥିବା ବେଳେ ତଳିଆ ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ପାଇଁ କେନ୍ଦ୍ର ଶ୍ରମ ଓ ରୋଜଗାର ମନ୍ତ୍ରାଳୟ ପକ୍ଷରୁ ଇ ଶ୍ରମ ପୋର୍ଟାଲ କାର୍ଯ୍ୟକାରୀ କରାଯାଇଛି। ଦେଶର କୋଟି କୋଟି ଅସଂଗଠିତ ଶ୍ରମିକଙ୍କୁ ଏକାଠି କରି ସେମାନଙ୍କୁ ସରକାରୀ ଯୋଜନାର ସିଧାସଳଖ ଫାଇଦା ପହଞ୍ଚାଇବା ଏହି ପୋର୍ଟାଲର ମୁଖ୍ୟ ଉଦ୍ଦେଶ୍ୟ। ଏହି ପୋର୍ଟାଲରେ ପଞ୍ଜୀକରଣ କରିବା ଦ୍ୱାରା ଶ୍ରମିକମାନଙ୍କୁ 12 ଅଙ୍କ ବିଶିଷ୍ଟ ଏକ ସ୍ୱତନ୍ତ୍ର ଇ ଶ୍ରମ କାର୍ଡ ପ୍ରଦାନ କରାଯାଏ। ଏହା ସହିତ ସାମାଜିକ ସୁରକ୍ଷା ଯୋଜନା, ଦୁର୍ଘଟଣା ବୀମା ଏବଂ ଭବିଷ୍ୟତରେ ଆସିବାକୁ ଥିବା ବିଭିନ୍ନ ସରକାରୀ ସହାୟତା ସିଧାସଳଖ ଶ୍ରମିକଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ଘରୋଇ ଶ୍ରମିକ, ନିର୍ମାଣ ଶ୍ରମିକ, କୃଷି ଶ୍ରମିକ ଏବଂ କ୍ଷୁଦ୍ର ବ୍ୟବସାୟୀମାନେ ନିକଟସ୍ଥ ଜନସେବା କେନ୍ଦ୍ର ବା ପୋର୍ଟାଲ ମାଧ୍ୟମରେ ନିଜର ନାମ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ସରକାରୀ କାମରେ ଏଆଇ ବ୍ୟବହାର ପାଇଁ ପ୍ରସ୍ତାବ, ଏସବୁ ସେବା କିଣିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗର ଯୋଜନା। ସରକାରୀ କାର୍ଯ୍ୟପ୍ରଣାଳୀକୁ ଆହୁରି ସ୍ୱଚ୍ଛ, ଦ୍ରୁତ ଓ କାର୍ଯ୍ୟକ୍ଷମ କରିବା ପାଇଁ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ବ୍ୟବହାର କରିବାକୁ ପ୍ରସ୍ତାବ ଦିଆଯାଇଛି। ଏହି କ୍ରମରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାର ଏଆଇ ସେବା କିଣିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ଗ୍ରାମାଞ୍ଚଳର ବିକାଶମୂଳକ ଯୋଜନାଗୁଡ଼ିକର ସଠିକ୍ ପରିଚାଳନା, ତଦାରଖ ଏବଂ ତଥ୍ୟ ଆକଳନ ପାଇଁ ଏହି ଆଧୁନିକ ପ୍ରଯୁକ୍ତି ବିଦ୍ୟାର ସାହାଯ୍ୟ ନିଆଯିବ। ବୁଦ୍ଧା ନୂତନ ବ୍ୟବସ୍ଥା ଦ୍ୱାରା ପ୍ରକଳ୍ପଗୁଡ଼ିକର ଅଗ୍ରଗତି ଉପରେ ସିଧାସଳଖ ନଜର ରଖାଯାଇପାରିବ ଏବଂ ସରକାରୀ ସେବାଗୁଡ଼ିକୁ ଲୋକଙ୍କ ପାଖରେ ଅଧିକ ସହଜରେ ପହଞ୍ଚାଯାଇପାରିବ। ଗ୍ରାମ୍ୟ ଉନ୍ନୟନ ବିଭାଗର ଏହି ପଦକ୍ଷେପ ଫଳରେ ସରକାରୀ କାମରେ ସମୟ ବଞ୍ଚିବା ସହ ସରକାରୀ ଯୋଜନାର ସଫଳ କାର୍ଯ୍ୟକାରିତାରେ ବ୍ୟାପକ ସୁଧାର ଆସିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଭୋଟର ତାଲିକା ପ୍ରସ୍ତୁତି ନେଇ ଅକ୍ଟୋବରରୁ ରାଜ୍ୟରେ ହେବ ଘରକୁ ଘର ସର୍ଭେ। ଓଡ଼ିଶାରେ ଭୋଟର ତାଲିକାର ସଂଶୋଧନ ଓ ନୂତନ ଭୋଟର ତାଲିକା ପ୍ରସ୍ତୁତି ପାଇଁ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଆସନ୍ତା ଅକ୍ଟୋବର ମାସରୁ ରାଜ୍ୟ ସାରା ଘରକୁ ଘର ବୁଲି ସର୍ଭେ କରାଯିବ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକ୍ରମେ ବିଏଲ୍ଓ ମାନେ ପ୍ରତ୍ୟେକ ପରିବାର ପାଖକୁ ଯାଇ ନୂତନ ଭୋଟରଙ୍କ ନାମ ଯୋଡ଼ିବା, ମୃତ ଭୋଟରଙ୍କ ନାମ ବାଦ ଦେବା ଏବଂ ସ୍ଥାନାନ୍ତରିତ ହୋଇଥିବା ଭୋଟରଙ୍କ ତଥ୍ୟ ସଂଶୋଧନ କରିବେ। ଏହି ସର୍ଭେ କାର୍ଯ୍ୟ ଦ୍ୱାରା ଯୋଗ୍ୟ ଯୁବ ଭୋଟରମାନେ ନିଜର ନାମ ପଞ୍ଜୀକୃତ କରିବାର ସବାର ସୁଯୋଗ ପାଇବେ। ଏକ ନିର୍ଭୁଲ ଓ ଅପଡେଟେଡ୍ ଭୋଟର ତାଲିକା ପ୍ରସ୍ତୁତ କରିବା ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏଣୁ ସାଧାରଣ ଜନସାଧାରଣଙ୍କୁ ସର୍ଭେ ସମୟରେ ନିଜର ସଠିକ୍ ତଥ୍ୟ ଦେଇ ବିଏଲ୍ଓମାନଙ୍କୁ ସହଯୋଗ କରିବାକୁ ନିର୍ବାଚନ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ଡିଗ୍ରୀ ବିଦ୍ୟାର୍ଥୀଙ୍କୁ ନୂଆ ସୁଯୋଗ, ପାଠ୍ୟକ୍ରମରେ ଯୋଡ଼ି ହେଲା ଆପ୍ରେଣ୍ଟିସିପ୍। ଗଞ୍ଜାମରେ ସାତ କଲେଜରେ ଆରମ୍ଭ। ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଡିଗ୍ରୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ସୁଯୋଗ ସୃଷ୍ଟି ହୋଇଛି। ଗ୍ରାଜୁଏସନ ପାଠ୍ୟକ୍ରମ ସହ ଏବେ ଆପ୍ରେଣ୍ଟିସିପ୍ ବା ବ୍ୟାବସାୟିକ ତାଲିମକୁ ଯୋଡ଼ାଯାଇଛି, ଯାହାଫଳରେ ପାଠ ପଢ଼ିବା ସହ ପିଲାମାନେ ପ୍ରତ୍ୟକ୍ଷ କାର୍ଯ୍ୟକ୍ଷେତ୍ରର ଅଭିଜ୍ଞତା ହାସଲ କରିପାରିବେ। ପ୍ରାଥମିକ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର ସାତଟି ଗୁରୁତ୍ୱପୂର୍ଣ୍ଣ କଲେଜରେ ଏହି ନୂତନ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏହି ଯୋଜନା ଦ୍ୱାରା ଛାତ୍ରଛାତ୍ରୀମାନେ ଶିକ୍ଷାଗତ ଅର୍ହତା ହାସଲ କରିବା ସହିତ ଶିଳ୍ପ ଓ ବାଣିଜ୍ୟିକ ପ୍ରତିଷ୍ଠାନଗୁଡ଼ିକରେ କାମ କରିବାର ଦକ୍ଷତା ପାଇପାରିବେ। ଏହା ସେମାନଙ୍କୁ ଆଗାମୀ ଦିନରେ ରୋଜଗାରକ୍ଷମ କରିବାରେ ଏବଂ ନିଯୁକ୍ତି ସୁଯୋଗ ପାଇବାରେ ବିଶେଷ ସହାୟକ ହେବ। ପରବର୍ତ୍ତୀ ଖବର, ରାଜ୍ୟରେ 23 ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ, ନିବେଶ ହେବ 4573 କୋଟି ଟଙ୍କା। ଓଡ଼ିଶାରେ ଶିଳ୍ପାୟନକୁ ଆହୁରି ବେଗବାନ କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କର୍ତ୍ତୃପକ୍ଷଙ୍କ ବୈଠକରେ 23ଟି ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପଗୁଡ଼ିକ ମାଧ୍ୟମରେ ରାଜ୍ୟରେ ମୋଟ 4573 କୋଟି ଟଙ୍କାର ନିବେଶ ହେବାକୁ ଯାଉଛି। ଏହି ନୂତନ ଶିଳ୍ପ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେବା ଦ୍ୱାରା ରାଜ୍ୟର ବିଭିନ୍ନ ଜିଲ୍ଲାରେ ବ୍ୟାପକ କର୍ମସଂସ୍ଥାନ ସୃଷ୍ଟି ହେବ। ବିଶେଷ କରି ଧାତବ, ନବୀକରଣ ଯୋଗ୍ୟ ଶକ୍ତି, ଖାଦ୍ୟ ପ୍ରସଂସ୍କରଣ ଓ ରାସାୟନିକ କ୍ଷେତ୍ରରେ ଏହି ନିବେଶ ହେଉଥିବାରୁ ରାଜ୍ୟର ଆର୍ଥିକ ପ୍ରଗତିକୁ ନୂଆ ଦିଶା ମିଳିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ବାହୁଡ଼ା ଯାତ୍ରା ସୁରକ୍ଷାରେ ସାଲିସ ନାହିଁ, ଭିଡ଼ ପରିଚାଳନାକୁ ମୋହନଙ୍କ ଫୋକସ୍। ପବିତ୍ର ବାହୁଡ଼ା ଯାତ୍ରାକୁ ଶାନ୍ତିପୂର୍ଣ୍ଣ ଓ ଶୃଙ୍ଖଳିତ ଭାବେ ସମ୍ପାଦନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଆଇନ ଶୃଙ୍ଖଳା ଓ ଭକ୍ତଙ୍କ ସୁରକ୍ଷା କ୍ଷେତ୍ରରେ କୌଣସି ସାଲିସ କରାଯିବ ନାହିଁ। ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ସଠିକ୍ ଭିଡ଼ ପରିଚାଳନା ଓ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ସରକାର ବିଶେଷ ଫୋକସ୍ ଦେଇଛନ୍ତି। ପୋଲିସ ଓ ପ୍ରଶାସନର ମିଳିତ ସହଯୋଗରେ ସମସ୍ତ ନୀତିକାନ୍ତି ସମୟାନୁସାରେ ଶେଷ କରିବା ସହ ସାଧାରଣ ଭକ୍ତମାନେ ଯେପରି ସୁରକ୍ଷିତ ଭାବେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ଅବସରପ୍ରାପ୍ତ ଅଗ୍ନିବୀରଙ୍କ ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଆସିଛି ଏକ ବଡ଼ ଆଶ୍ୱସ୍ତିକର ଖବର। କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳ ବା ସିଏପିଏଫ୍ରେ ଅଗ୍ନିବୀରମାନଙ୍କ ପାଇଁ 50% ପର୍ଯ୍ୟନ୍ତ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ଏହା ସହିତ ନିଯୁକ୍ତି ସମୟରେ ବୟସ ସୀମା ଏବଂ ଶାରୀରିକ ଦକ୍ଷତା ପରୀକ୍ଷାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଛାଡ଼ ପ୍ରଦାନ କରାଯିବ। ସେନାରେ 4 ବର୍ଷର ସେବା ଶେଷ କରିବା ପରେ ଫେରୁଥିବା ଯୁବକମାନଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ଏବଂ ସେମାନଙ୍କ ଦକ୍ଷତାକୁ ସୁରକ୍ଷା ବଳରେ ବିନିଯୋଗ କରିବା ଲକ୍ଷ୍ୟରେ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ପଦକ୍ଷେପ ଦ୍ୱାରା ଦେଶର ହଜାର ହଜାର ଅଗ୍ନିବୀର ଉପକୃତ ହୋଇପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ନୀତି ଆୟୋଗ ଆଇଏଫ୍ଆଇ 2026। ନୀତି ଆୟୋଗ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ 2026। ଦେଶର ଶୀର୍ଷ ପାଞ୍ଚ ରାଜ୍ୟ ମଧ୍ୟରେ ଓଡ଼ିଶା ନୀତି ଆୟୋଗ ପକ୍ଷରୁ ପ୍ରକାଶିତ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ 2026ରେ ଓଡ଼ିଶା ବିଶେଷ ସଫଳତା ହାସଲ କରିଛି। ଦେଶର ସବୁଠାରୁ ନିବେଶ ଅନୁକୂଳ ପରିବେଶ ଥିବା ଶୀର୍ଷ ପାଞ୍ଚଟି ରାଜ୍ୟ ମଧ୍ୟରେ ଓଡ଼ିଶା ନିଜର ସ୍ଥାନ ପକ୍କା କରିଛି। ରାଜ୍ୟରେ ଶିଳ୍ପନୀତିର ସରଳୀକରଣ, ସୁଦୃଢ଼ ଭିତ୍ତିଭୂମି, ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ଏବଂ ନିବେଶକମାନଙ୍କୁ ଦିଆଯାଉଥିବା ପ୍ରୋତ୍ସାହନ ଯୋଗୁଁ ଓଡ଼ିଶା ଏହି ସଫଳତା ପାଇପାରିଛି। ଏହି ସୂଚକାଙ୍କ ପ୍ରକାଶ ପାଇବା ପରେ ଓଡ଼ିଶାରେ ଆଗାମୀ ଦିନରେ ନୂତନ ନିବେଶ ଓ ଶିଳ୍ପ ପ୍ରତିଷ୍ଠାର ବ୍ୟାପକ ସମ୍ଭାବନା ସୃଷ୍ଟି ହୋଇଛି। ଏହାଦ୍ୱାରା ରାଜ୍ୟର ଅର୍ଥନୀତି ସୁଦୃଢ଼ ହେବା ସହ ଯୁବବର୍ଗଙ୍କ ପାଇଁ ବୃହତ୍ ପରିମାଣରେ କର୍ମସଂସ୍ଥାନ ଓ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଏନ୍ଆଇଟିକୁ ସମ୍ପୂର୍ଣ୍ଣ ବନ୍ଦ କର। ବିଜୟ। ଦେଶରେ ଆୟୋଜିତ ହେଉଥିବା ଜାତୀୟ ପ୍ରବେଶିକା ପରୀକ୍ଷା ଏନ୍ଆଇଟିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଦାବି ଜୋର ଧରିଛି। ନେତା ବିଜୟ ଏହି ପରୀକ୍ଷା ବ୍ୟବସ୍ଥାକୁ ବିରୋଧ କରି ଏହାକୁ ତୁରନ୍ତ ରଦ୍ଦ କରିବାକୁ ଦାବି କରିଛନ୍ତି। ପରୀକ୍ଷା ପରିଚାଳନାରେ ଅନିୟମିତତା, ପ୍ରଶ୍ନପତ୍ର ପ୍ରକାଶ ଓ ପରୀକ୍ଷାର୍ଥୀଙ୍କ ଅସୁବିଧାକୁ ନେଇ ସେ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ସେ ଦର୍ଶାଇଛନ୍ତି ଯେ ଏହି ପରୀକ୍ଷା ବ୍ୟବସ୍ଥା ଦ୍ୱାରା ସାଧାରଣ ଓ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ ଅଧିକ ପ୍ରଭାବିତ ହେଉଛନ୍ତି। ରାଜ୍ୟଗୁଡ଼ିକର ନିଜସ୍ୱ ଚୟନ ପ୍ରକ୍ରିୟାକୁ ଗୁରୁତ୍ୱ ଦିଆଯିବା ସହ ଶିକ୍ଷାର୍ଥୀଙ୍କ ସ୍ୱାର୍ଥ ରକ୍ଷା ପାଇଁ କେନ୍ଦ୍ର ସରକାର ଏହି ବିଷୟରେ ଦୃଢ଼ ନିଷ୍ପତ୍ତି ନେବା ଆବଶ୍ୟକ ବୋଲି ସେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କଲେ ନବୀନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦେଶରେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପରିଚାଳନାରେ ଦେଖାଦେଇଥିବା ବିଭ୍ରାଟ ଓ ଅନିୟମିତତାକୁ ନେଇ ସେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ସହ ଖେଳାପଦା କରାଯାଉଥିବା ଅଭିଯୋଗ କରି ଏହାର ନୈତିକ ଦାୟିତ୍ୱ ନେଇ ଶିକ୍ଷାମନ୍ତ୍ରୀ ତୁରନ୍ତ ପଦତ୍ୟାଗ କରିବା ଉଚିତ ବୋଲି ସେ ଦାବି କରିଛନ୍ତି। ସେ ଦର୍ଶାଇଛନ୍ତି ଯେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଓ ସେମାନଙ୍କ କଠିନ ପରିଶ୍ରମର ସୁରକ୍ଷା ପାଇଁ କେନ୍ଦ୍ର ସରକାର ଦୃଢ଼ ପଦକ୍ଷେପ ନେବା ଆବଶ୍ୟକ। ଏହି ପରୀକ୍ଷା ଅନିୟମିତତା ଯୋଗୁଁ ସାରା ଦେଶର ଲକ୍ଷାଧିକ ଶିକ୍ଷାର୍ଥୀ ଓ ସେମାନଙ୍କ ଅଭିଭାବକ ଚିନ୍ତାରେ ପଡ଼ିଥିବାରୁ ଏହାର ସୁଚାରୁ ସମାଧାନ ହେବା ଜରୁରୀ ବୋଲି ନବୀନ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ରେଳ ସୁରକ୍ଷାରେ ନୂଆ ଅଧ୍ୟାୟ। ପୂର୍ବତଟ ରେଲୱେରେ ସାମିଲ ହେଲା ଏଆଇ ରୋବଟ ଡିଏସ୍ସି ଅର୍ଜୁନ। ରେଳ ସୁରକ୍ଷା ଓ ଯାନ୍ତ୍ରିକ ତଦାରଖ କ୍ଷେତ୍ରରେ ପୂର୍ବତଟ ରେଲୱେ ଏକ ନୂତନ ଅଧ୍ୟାୟ ଯୋଡ଼ିଛି। ଟ୍ରେନ୍ଗୁଡ଼ିକର ସୁରକ୍ଷା ଓ ଯାଞ୍ଚ ପ୍ରକ୍ରିୟାକୁ ଆହୁରି ସୁଦୃଢ଼ କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଆଧାରିତ ରୋବଟ ଡିଏସ୍ସି ଅର୍ଜୁନକୁ ସାମିଲ କରାଯାଇଛି। ଏହି ଆଧୁନିକ ରୋବଟ ଟ୍ରେନ୍ ଇଞ୍ଜିନ୍, ବଗି ଓ ଚକଗୁଡ଼ିକର ସୂକ୍ଷ୍ମ ଯାଞ୍ଚ କରିବା ସହ କୌଣସି ଯାନ୍ତ୍ରିକ ତ୍ରୁଟି ଥିଲେ ତାହାକୁ ତୁରନ୍ତ ଚିହ୍ନଟ କରିପାରିବ। ଏହି ରୋବଟ ସାହାଯ୍ୟରେ ରେଳ କର୍ମଚାରୀମାନେ ଅତି ସହଜରେ ଓ ସଠିକ୍ ଭାବେ ଟ୍ରେନ୍ର ସୁରକ୍ଷା ପରୀକ୍ଷା କରିପାରିବେ, ଯାହାଫଳରେ ସମ୍ଭାବ୍ୟ ଦୁର୍ଘଟଣାକୁ ଆଗୁଆ ଏଡ଼ାଯାଇପାରିବ। ପୂର୍ବତଟ ରେଲୱେର ଏହି ଯୁଗାନ୍ତକାରୀ ପଦକ୍ଷେପ ରେଳ ଯାତ୍ରୀଙ୍କ ସୁରକ୍ଷିତ ଯାତ୍ରା ସୁନିଶ୍ଚିତ କରିବା ସହ ବୈଷୟିକ ଜ୍ଞାନକୌଶଳର ସଫଳ ବିନିଯୋଗର ଏକ ଶ୍ରେଷ୍ଠ ଉଦାହରଣ ସାଜିଛି। ପରବର୍ତ୍ତୀ ଖବର, ଜେନେରିକ୍ ଔଷଧରେ 200% ଟାରିଫ ଲଗାଇଲେ ଟ୍ରମ୍ପ, ଭାରତୀୟ କମ୍ପାନୀ ଉପରେ ପଡ଼ିବ ଏମିତି ପ୍ରଭାବ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜେନେରିକ୍ ଔଷଧ ଉପରେ 200% ଶୁଳ୍କ ବା ଟାରିଫ ଲଗାଇବାକୁ ଘୋଷଣା କରିବା ପରେ ବିଶ୍ୱ ବଜାରରେ ଚିନ୍ତା ବୃଦ୍ଧି ପାଇଛି। ଏହି ନିଷ୍ପତ୍ତି ଯୋଗୁଁ ଆମେରିକାକୁ ବୃହତ୍ ପରିମାଣରେ ଜେନେରିକ୍ ଔଷଧ ରପ୍ତାନୀ କରୁଥିବା ଭାରତୀୟ ଫାର୍ମା କମ୍ପାନୀଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଭାରତୀୟ ଔଷଧ କମ୍ପାନୀଗୁଡ଼ିକ ଆମେରିକା ବଜାରକୁ ବହୁ ପରିମାଣରେ ଶସ୍ତା ଜେନେରିକ୍ ଔଷଧ ଯୋଗାଇଥାନ୍ତି। ଏତେ ପରିମାଣର ଟାରିଫ ଲାଗିବା ଦ୍ୱାରା ଔଷଧର ମୂଲ୍ୟ ବୃଦ୍ଧି ପାଇବ, ଯାହାଫଳରେ ରପ୍ତାନୀ ହ୍ରାସ ପାଇବା ସହ ଭାରତୀୟ କମ୍ପାନୀଗୁଡ଼ିକର ବ୍ୟବସାୟ ଓ ଲାଭ ସୀମା ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବ। ଏହା ସହ ଆମେରିକାରେ ସାଧାରଣ ରୋଗୀଙ୍କ ପାଇଁ ମଧ୍ୟ ଔଷଧ କିଣିବା ମହଙ୍ଗା ହୋଇଯିବ। ପରବର୍ତ୍ତୀ ଖବର, ଗୋଦରି ଲୋ ନିଜ ଗୋଡ଼କୁ ଅନା, ନବୀନଙ୍କୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଶାଣିତ ଆକ୍ରମଣ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଶାଣିତ ଆକ୍ରମଣ କରିଛନ୍ତି। ଗୋଦରି ଲୋ ନିଜ ଗୋଡ଼କୁ ଅନା ଢଗର ସାହାରା ନେଇ ସେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ କଟାକ୍ଷ କରିଛନ୍ତି। ରାଜ୍ୟରେ ବିଭିନ୍ନ ପ୍ରସଙ୍ଗରେ ବିଜେଡିର ଅଭିଯୋଗ ଓ ସମାଲୋଚନାକୁ ନେଇ ସେ କହିଛନ୍ତି ଯେ ଅନ୍ୟମାନଙ୍କୁ ଆଙ୍ଗୁଠି ଦେଖାଇବା ପୂର୍ବରୁ ବିଜେଡି ନିଜ ଶାସନ କାଳର ବିଫଳତା ଓ ଅନିୟମିତତାକୁ ଦେଖିବା ଦରକାର। ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ଜନସାଧାରଣ ସବୁକିଛି ଜାଣିଛନ୍ତି ଏବଂ ବିଜେଡି ସରକାର ସମୟରେ ହୋଇଥିବା ତ୍ରୁଟି ବିଚ୍ୟୁତିକୁ ଭୁଲି ନାହାନ୍ତି। ନିଜ ଦଳର ଅବସ୍ଥା ଓ ଅତୀତର କାର୍ଯ୍ୟକଳାପ ନ ସୁଧାରି ସରକାରଙ୍କୁ ସମାଲୋଚନା କରିବା ଆଦୌ ଗ୍ରହଣୀୟ ନୁହେଁ ବୋଲି ସେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀରରେ ଟିଆର୍ଏଫ୍ର ବଡ଼ ଧରଣର ଆତଙ୍କୀ ଆକ୍ରମଣ, ଜଣେ ଯବାନ ଶହୀଦ, ଏବେ ବି ଚାଲିଛି ଗୁଳିଚାଳନା। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ସଂଗଠନ ଟିଆର୍ଏଫ୍ ପକ୍ଷରୁ ବଡ଼ ଧରଣର ଆତଙ୍କୀ ଆକ୍ରମଣ କରାଯାଇଛି। ସୁରକ୍ଷା ବଳ ଓ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିବା ଏହି ଗୁଳିଚାଳନାରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଘଟଣାସ୍ଥଳରେ ବ୍ୟାପକ ସୁରକ୍ଷା ବଳ ମୁତୟନ କରାଯାଇ ସମ୍ପୂର୍ଣ୍ଣ ଅଞ୍ଚଳକୁ ଘେରାଉ କରାଯାଇଛି। ଛପି ରହିଥିବା ଆତଙ୍କବାଦୀଙ୍କୁ ସଫା କରିବା ପାଇଁ ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି ଏବଂ ଉଭୟ ପକ୍ଷରୁ ଏବେ ବି ଗୁଳିଚାଳନା ଜାରି ରହିଛି। ଆତଙ୍କବାଦୀଙ୍କର ଏହି କାପୁରୁଷୋଚିତ କାର୍ଯ୍ୟର କଡ଼ା ଜବାବ ଦେବା ପାଇଁ ସେନା ଓ ପୋଲିସ ମିଳିତ ଭାବେ ଅପରେସନ ଚଲାଉଛନ୍ତି। ପରବର୍ତ୍ତୀ ଖବର, ରାମ ମନ୍ଦିର ସିଇଓ ପଦବୀ ପାଇଁ 5500 ଆବେଦନ, ଦାବିଦାର ଅଛନ୍ତି ଅନେକ ଆଇଏଏସ୍ ଓ ଆଇପିଏସ୍। ଅଯୋଧ୍ୟା ରାମ ମନ୍ଦିରର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବା ସିଇଓ ପଦବୀ ପାଇଁ ଆଶାତୀତ ଆବେଦନ ଆସିଛି। ଏହି ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଁ ମୋଟ 5500ରୁ ଅଧିକ ପ୍ରାର୍ଥୀ ଆବେଦନ କରିଛନ୍ତି। ବିଶେଷ କଥା ହେଉଛି, ଏହି ଆବେଦନକାରୀଙ୍କ ମଧ୍ୟରେ ଅନେକ ବରିଷ୍ଠ ଆଇଏଏସ୍, ଆଇପିଏସ୍ ଅଫିସରଙ୍କ ସମେତ ଉଚ୍ଚପଦସ୍ଥ ଅବସରପ୍ରାପ୍ତ ସରକାରୀ ଅଧିକାରୀମାନେ ମଧ୍ୟ ସାମିଲ ଅଛନ୍ତି। ରାମ ମନ୍ଦିର ଟ୍ରଷ୍ଟ ପକ୍ଷରୁ ମନ୍ଦିରର ପ୍ରଶାସନିକ କାର୍ଯ୍ୟ, ଭକ୍ତଙ୍କ ସୁବିଧା ଓ ନିରାପତ୍ତା ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଏହି ସିଇଓ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଇଛି। ଆସିଥିବା ବହୁ ସଂଖ୍ୟକ ଆବେଦନ ପତ୍ରଗୁଡ଼ିକୁ ଯାଞ୍ଚ କରାଯାଉଛି ଏବଂ ଯୋଗ୍ୟତା, ଅଭିଜ୍ଞତା ଆଧାରରେ ଶ୍ରେଷ୍ଠ ପ୍ରାର୍ଥୀଙ୍କୁ ଏହି ଦାୟିତ୍ୱ ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିଜେପି ବିକ୍ଷୋଭ, ଦିଲ୍ଲୀରେ 16ଟି ମେଟ୍ରୋ ଷ୍ଟେସନ ବନ୍ଦ, ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି। ଦିଲ୍ଲୀରେ ସିଜେପି ପକ୍ଷରୁ କରାଯାଉଥିବା ବୃହତ୍ ବିକ୍ଷୋଭ ପ୍ରଦର୍ଶନକୁ ଦୃଷ୍ଟିରେ ରଖି 16ଟି ମେଟ୍ରୋ ଷ୍ଟେସନକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସାଧାରଣ ଯାତ୍ରୀଙ୍କ ସୁରକ୍ଷା ଓ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ବନ୍ଦ ଯୋଗୁଁ ନିୟମିତ ଯାତାୟାତ କରୁଥିବା ହଜାର ହଜାର ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ବ୍ୟାପକ ପୋଲିସ ବଳ ମୁତୟନ କରାଯାଇଛି ଏବଂ ପରିସ୍ଥିତି ସ୍ୱାଭାବିକ ହେବା ପରେ ମେଟ୍ରୋ ସେବା ପୁନର୍ବାର ସ୍ୱାଭାବିକ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ବନ୍ୟା, 20 ମୃତ। ଆଫଗାନିସ୍ତାନରେ ଭୟଙ୍କର ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି। ପ୍ରବଳ ବର୍ଷା ପରେ ଆସିଥିବା ବନ୍ୟାରେ ଅତି କମରେ 20 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ବହୁ ସଂଖ୍ୟାରେ ଘରଦ୍ୱାର ଭାଙ୍ଗିରୁଜି ଯାଇଥିବା ବେଳେ ବ୍ୟାପକ ଚାଷ ଜମି ଓ ଭିତ୍ତିଭୂମି ଜଳମଗ୍ନ ହୋଇପଡ଼ିଛି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ବନ୍ୟା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ରିଲିଫ ଓ ସହାୟତା ପହଞ୍ଚାଇବାରେ ଅନେକ ପ୍ରତିବନ୍ଧକ ସୃଷ୍ଟି ହେଉଛି। ପରବର୍ତ୍ତୀ ଖବର, ସଂସଦରେ ଆସିବ ସାତଟି ବଡ଼ ବିଲ୍, ବଦଳିଯିବ ଅନେକ ନିୟମ। ସଂସଦରେ ସରକାର ସାତଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ କରିବାକୁ ଯୋଜନା କରିଛନ୍ତି। ଏହି ନୂତନ ବିଲ୍ଗୁଡ଼ିକ ଗୃହୀତ ହେବା ପରେ ଦେଶର ବିଭିନ୍ନ କ୍ଷେତ୍ରରେ ପ୍ରଚଳିତ ଅନେକ ପୁରୁଣା ନିୟମ ଓ ବ୍ୟବସ୍ଥାରେ ପ୍ରଶାସନିକ ବ୍ୟବସ୍ଥା ଏବଂ ସାଧାରଣ ନାଗରିକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହି ପ୍ରସ୍ତାବିତ ବିଲ୍ଗୁଡ଼ିକ ପ୍ରସ୍ତୁତ କରାଯାଇଛି। ଏହି ଆଇନଗୁଡ଼ିକ କାର୍ଯ୍ୟକାରୀ ହେଲେ ସରକାରୀ ସେବା ଓ ନିୟମାବଳୀ ଆହୁରି ସରଳ ଓ ସ୍ୱଚ୍ଛ ହୋଇପାରିବ। ସଂସଦରେ ଏହି ବିଲ୍ଗୁଡ଼ିକ ଉପରେ ହେବାକୁ ଥିବା ଆଲୋଚନା ଓ ବିତର୍କ ଉପରେ ଏବେ ସାରା ଦେଶର ନଜର ରହିଛି। ପରବର୍ତ୍ତୀ ଖବର, ସିଏମ୍ଓରୁ ଫାଇଲ୍ ଗାୟବ ମାମଲା, ଭିକେ ପାଣ୍ଡିଆନଙ୍କୁ ନୋଟିସ୍। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ସିଏମ୍ଓରୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଗାୟବ ହୋଇଥିବା ମାମଲାରେ ପୂର୍ବତନ ଫାଇଭ୍-ଟି ସଚିବ ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ଜାରି କରାଯାଇଛି। ଏହି ମାମଲାର ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ପାଇଁ ତଦନ୍ତକାରୀ ସଂସ୍ଥା ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଫାଇଲ୍ ଗାୟବ ହେବା ପଛର ପ୍ରକୃତ କାରଣ ଏବଂ ସମ୍ପୃକ୍ତି ରହିଛି, ସେ ନେଇ ପାଣ୍ଡିଆନଙ୍କଠାରୁ ସ୍ପଷ୍ଟୀକରଣ ରଖିବାକୁ କୁହାଯାଇଛି। ଏହି ସମ୍ବେଦନଶୀଳ ଘଟଣାକୁ ନେଇ ରାଜ୍ୟ ରାଜନୀତିରେ ପୁଣିଥରେ ହଇଚଇ ସୃଷ୍ଟି ହୋଇଛି। ସରକାରୀ ତଥ୍ୟ ଓ ଗୁରୁତ୍ୱପୂର୍ଣ୍ଣ ନଥିପତ୍ରର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଏହି ନୋଟିସ୍ ପରେ ତଦନ୍ତ କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ପରବର୍ତ୍ତୀ ଖବର, ପେନ୍ସନରେ ବଡ଼ ଧମାକା, ୟୁପିଏସ୍ ସୁବିଧା ନେଇ କେନ୍ଦ୍ର ସରକାରଙ୍କ ସ୍ପଷ୍ଟୀକରଣ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପେନ୍ସନକୁ ନେଇ ସଂସଦରୁ ଏକ ବଡ଼ ଖବର ଆସିଛି। ୟୁନିଫାଇଡ୍ ପେନ୍ସନ ସ୍କିମ୍ ବା ୟୁପିଏସ୍କୁ ନେଇ କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଛନ୍ତି। ତଥ୍ୟ ଅନୁଯାୟୀ 25,756 ଜଣ ଅବସରପ୍ରାପ୍ତ କେନ୍ଦ୍ର ସରକାରୀ କର୍ମଚାରୀ ୟୁପିଏସ୍ ଅଧୀନରେ ଅତିରିକ୍ତ ସୁବିଧା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। 9 ଜୁଲାଇ ଦୁଇ